ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ, କିନ୍ତୁ କରୋନା କଟକଣା ପାଇଁ ଅନ୍ୟ ପର୍ବପର୍ବାଣୀ ଭଳି ବଡ଼ଦିନ ବି ଫିକା ପଡ଼ିଯିବ। କାରଣ ଧର୍ମାନୁଷ୍ଠାନ ଖୋଲିବା ନେଇ ଏଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି, ଯାହାଫଳରେ ନିରାଡମ୍ବର ଭାବରେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ପ୍ରସ୍ତୁତ ହେଲାଣି କଟକ ସହର। ଅନ୍ୟପଟେ କିଛି ଚର୍ଚ୍ଚ କ୍ୟାରୋଲ ଏବଂ ବଡ଼ଦିନ ସେଲିବ୍ରେସନ ଅନଲାଇନରେ କରିବାକୁ ସ୍ଥିର କରିଛନ୍ତି।
ଆସୁଛି ବଡ଼ଦିନ ବା ଖ୍ରୀଷ୍ଟମାସ, ହାତରେ ସମୟ କମ୍। ଏତେବେଳକୁ କଟକର ସମସ୍ତ ଚର୍ଚ୍ଚରେ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଚର୍ଚ୍ଚର ମାହୋଲ ପୂରା ଖାଁ ଖାଁ। ନା ଲୋକଙ୍କ ମଧ୍ୟରେ ଅଛି ଉତ୍ସାହ, ନା ଅଛି ସାଜସଜ୍ଜା। ଏପରିକି ଧର୍ମାନୁଷ୍ଠାନ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନଥିବାରୁ ବଡ଼ଦିନକୁ କିପରି ପାଳନ କରିବେ ସେ ନେଇ ଦ୍ୱନ୍ଦ୍ୱରେ ଚର୍ଚ୍ଚର ଫାଦରମାନେ। ସରକାରଙ୍କ ଗାଇଡଲାଇନକୁ ପ୍ରାଧାନ୍ୟ ଦେଇ ଏଥର ବିନା ଶ୍ରଦ୍ଧାଳୁରେ ଚର୍ଚ୍ଚ ପରିସରରେ କେବଳ ବିଧି ଅନୁସାରେ ଖ୍ରୀଷ୍ଟମାସ ପାଳନ ହେବ। କ୍ୟାରୋଲ ଓ ବଡ଼ଦିନର ସେଲିବ୍ରେସନ ଅନଲାଇନରେ କରିବାକୁ ସ୍ଥିର କରିଛନ୍ତି କିଛି ଚର୍ଚ୍ଚର ଫାଦର।
ଏହି ବଡ଼ଦିନ ପାଳନ କରିବା ପାଇଁ ଆମେ ନିଜକୁ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ କରିଛୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖି, ଏହି କରୋନା ମହାମାରୀକୁ ଦେଖି ସରକାର ଯେଉଁ ନିର୍ଦ୍ଦେଶ ଦେବେ ସେହି ଅନୁସାରେ ଆମେ ପାଳନ କରିବୁ ବୋଲି ଧାର୍ଯ୍ୟ କରିଛୁ। ଯଦି ସରକାର ସ୍ଥାନୀୟ ପ୍ରଶାସନ ଅନୁମତି ଦିଅନ୍ତି ତାହେଲେ ଆମେ ଶ୍ରଦ୍ଧାଳୁମାନଙ୍କ ସହିତ ମିଶି ବଡ଼ଦିନଟି ପାଳନ କରିବୁ। ଯଦି ବା ନ ଦିଅନ୍ତି କୌଣସି କାରଣ ହେତୁ, ତାହେଲେ ଆମମାନଙ୍କର ପ୍ରଥା ଯେଭଳି ରହିଛି ସେ ଅନୁସାରେ ଆମମାନେ ପାଳନ କରିବୁ।
କଟକରେ ଯେକୌଣସି ପର୍ବ ହେଉନା କାହିଁକି ସବୁ ବର୍ଗର ଲୋକ ଏଥିରେ ସାମିଲ ହୁଅନ୍ତି। ବଡ଼ଦିନ ପାଳନରେ ବି କଟକ ସହରରେ ଉତ୍ସବର ମାହୋଲ ଲାଗିଯାଇଥାଏ। ଖାସ୍ କରି ଚର୍ଚ୍ଚମାନଙ୍କରେ 24 ତାରିଖ ମିଡ୍ନାଇଟ୍ର ମାହୋଲ ଭିନ୍ନ ଥାଏ। ଠିକ୍ ରାତି 12ଟାରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଏ। ମାତ୍ର ଏଥର ସେହି ମୁହୂର୍ତ୍ତକୁ ଦେଖିପାରିବେ ନାହିଁ ଖ୍ରୀଷ୍ଟ ଧର୍ମାବଲମ୍ବୀ, ଯାହା ସେମାନଙ୍କୁ ଆଘାତ ଦେଇଛି। ହେଲେ କରୋନା କଟକଣା ପାଇଁ ସୀମିତ ଲୋକଙ୍କ ମଧ୍ୟରେ ଘରେ ହିଁ ପାଳନ କରିବାକୁ ସ୍ଥିର କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
କିନ୍ତୁ ଆମେ ଦ୍ୱନ୍ଦ୍ୱ ଭିତରେ ଅଛୁ ଯେ କେଉଁଭଳି ଭାବରେ ଆମେ ପାଳିବୁ, ଯେ ଆମେ ଅବିଜାତ ବର୍ତ୍ତମାନ ଯାଏ ଯେବେଠୁ ହେଲାଣି ଆମେ ଭର୍ଚୁଆଲରେ କରି କରି ଚାଲିଛୁ, କିନ୍ତୁ ବର୍ତ୍ତମାନ ଯାଏ କରିନୁ। ତଥାପି ଆମେ ସରକାରଙ୍କ କତିରେ କରିବୁ ଯେ ଆମେ କୋଭିଡ଼-19ର ନିୟମକୁ ମାନିକି କେମିତି ବଡ଼ଦିନ ପାଳନ କରିବୁ।
ଆମେ 9-10 ମାସ ହେଲାଣି ଚର୍ଚ୍ଚକୁ ଯାଇପାରୁନି, ସେଇ ଦୁଃଖଟା ତ ଆମ ମନରେ ଅଛି ନିଶ୍ଚୟ। ତଥାପି ଆମର ବର୍ଷକୁ ଗୋଟିଏ ପର୍ବ, ସେଇ ପର୍ବରେ ଆମର ମେନ୍ ଲକ୍ଷ୍ୟ ଥାଏ କି ଆମେ କେମିତି ଚର୍ଚ୍ଚ ଯିବା, ସବୁ କାମଦାମ ସାରି ଜଲ୍ଦି ଆମେ ଚର୍ଚ୍ଚରେ ଯାଇକିରି ସାମିଲ ହଉ 3ଟା ବେଳକୁ। କିନ୍ତୁ ଏଥର ଏ ବର୍ଷ ସେଥିରୁ ମଧ୍ୟ ଆମେ ବଞ୍ଚିତ ହେଉଛୁ। ସେଥିପାଇଁକା ପ୍ରାର୍ଥନା ସହ ଆମେ ଘର ଭିତରେ ଯେତିକି ପରିବାର ସହ ପାଳିବା ସେତିକି କରିପାରିବା।
ଦଶହରାଠାରୁ ଆରମ୍ଭ କରି କାଳୀପୂଜା ଅବା ଇଦ୍ ହେଉ କି ରମଜାନ, ସବୁ କିଛି ଫିକା କରିଦେଇଛି କରୋନା। ଏବେ ଖ୍ରୀଷ୍ଟମାସ ବି ଫିକା ପଡ଼ିବାର ସମ୍ଭାବନା ବଢ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନୁଙ୍କ ରିପୋର୍ଟ, ନ୍ୟୁଜ୍ 7।